ପାଦସ୍ପର୍ଶରେ ବାପା ପେପରରୁ ମୁହଁ କାଢ଼ି ମୋ ଆଡ଼େ ଚାହିଁଲେ। ଆରେ ଅରୁ, ତୁ ଏତେ ସକାଳୁ ସକାଳୁ କେମିତି ମନେ ପଡ଼ିଲା ମ ଆମ କଥା? ବାପାଙ୍କ କଥା ଛୁଞ୍ଚି ଫୋଡ଼ିଲା ପରି ଲାଗୁଥିଲା। ନାଇଁ ବାପା, ଆପଣ ତ ଜାଣିଛନ୍ତି ଆଜି 7ଟାରୁ ସରକାର ଜନତା କର୍ଫ୍ୟୁ କରିଦେଇଛନ୍ତି। କାଲିଠୁ କଟକ, ଭୁବନେଶ୍ୱର କିଛି ଦିନ ପାଇଁ ଲକଡାଉନ୍। ସେଥିପାଇଁ ମୁଁ ଭାବିଲି। ଓ, ଏବେ ବୁଝିଲି, ତୁ ଏଠିକି ଆମକୁ ଦେଖା କରିବାକୁ ଆସିନୁ, ତୋ ଅଫିସ ଛୁଟି ଯୋଗୁଁ ଏଠିକି କିଛି ସମୟ ବିରତି କାଟିବାକୁ ଆଇଛୁ। ଆରେ କାହା ସହ କଥା ହେଉଛ କି? ଅରୁ ପାଟି ଭଳି କ'ଣ ଶୁଭୁଛି? ଅଧା ବାସନ ମଜାରୁ ଉଠି ଆସିଲା ବୋଉ। ହଁ ବୋଉ, ତମମାନଙ୍କୁ ଦେଖା କରିବାକୁ ଆସିଛି ପରା, କହି ମୁଣ୍ଡିଆ ମାରିଲି। ବୋଉ ଆଖିରୁ ଲୁହ ଛଳଛଳ ହୋଇ ଝରି ଯାଉଥାଏ। ଏତେ ଦିନ ପରେ ବାବା ଆମ କଥା ତୋର ମନେ ପଇଲା? ତାର ମନେ ପଡ଼ିନି ରମା, ସରକାରଙ୍କ କର୍ଫ୍ୟୁ ଆଉ ଲକଡାଉନ୍ ତାକୁ ଘରମୁହାଁ କରିଦେଇଛି। ବୋଉ ବାପାଙ୍କ କଥା କାଟି କହିଲା, ସେ ଯାହା ହେଉ ଆମ ପୁଅ ଏଇ ସମୟରେ ଘରକୁ ଆସିଛି, କେତେ ବଡ଼ କଥା କହିଲ। ତୁ ଏକଲା ଆସିଲୁ, ବୋହୂ ଆଉ ନାତିକୁ ନେଇ ଆସିଥିଲେ ହେଇନଥାନ୍ତା?
ମୁଁ ଟିକେ ସଙ୍କୋଚ ହୋଇ କହିଲି, ନାଇଁ ବୋଉ, ତୋ ନାତିର ପରୀକ୍ଷା ସରିଯାଇଛି ତ, ମା ପୁଅ ଦୁହେଁ ମାମୁଁ ଘରକୁ ଚାଲି ଯାଇଛନ୍ତି। ସେମିତିରେ ସୀମା ବାପାର ଦେହ ବି ବହୁତ ଖରାପ। ସେଠି ସୀମା ତା ବାପାଙ୍କର ଦେଖାଚାହାଁ କରୁଛି।
ଯାହା ହଉ, ବୋହୂ ତ ସେତିକି ତା ବାପା ମାଙ୍କର ଏବେ ବି ଖବର ବୁଝୁଛି। ହେଲେ ତୁ, ତୋ କଥା ତ କହିଲେ ନ ସରେ। ବୋଉର ଷ୍ଟୋନ୍ ଅପରେସନ୍ ହେଲା, ତୋ ପାଖରେ ଦିନଟିଏ ବି ସମୟ ନଥିଲା ବୋଉକୁ ଆସି ଦେଖା କରିବାକୁ। ହେଇ, ତମର ସେ ଫାଲତୁ କଥା ବନ୍ଦ କଲ। ଆମ ପୁଅ ଏତେ ଦିନ ପରେ ଘରକୁ ଆସିଛି, ତମେ ତାକୁ ଭିତରକୁ ନ ଆଣି ବାହାରେ ଠିଆ କରେଇ ଗପୁଛ।
ଚାଲ ଅରୁ, ତୁ ଭିତରକୁ ଚାଲିଲୁ। ରୁହ ରମା, ତାକୁ ଛୁଅଁନି। ଉପର ଘର ଖୋଲିଦିଅ, ସେ ତା ବ୍ୟାଗ୍ ନେଇ ସେଇଠି ରହିବ। ତମେ ବି ତାକୁ ଯେତେ ଥର ଯାହା ଦବାକୁ ଯିବ, ତଳକୁ ଆସି ବାରମ୍ବାର ହାତ ଧୋଇବ। ବୋଉ ଚିଡ଼ିକି କହିଲା, ସତରେ ତମ ମୁଣ୍ଡ ଖରାପ ହେଇଯାଇଛି ବୋଧେ। ତମେ କ'ଣ କହୁଛ ନିଜେ ବି ଜାଣିପାରୁନ। ତାକୁ ଏ ଦୁଃସାଧ୍ୟ ରୋଗ କାହିଁକି ହେବ? ବାପା ଟିକେ ହସି କହିଲେ, ରୋଗ ସମ୍ପର୍କ ଦେଖି ଆସେନି ରମା। ଠାକୁର କରନ୍ତୁ ମୋ ପୁଅକୁ ସେମିତି କିଛି ନ ହେଇଥାଉ। କିନ୍ତୁ ସେ ଯେଉଁ ସହରରୁ ଆସିଛି ସେଠି କରୋନା ଆସ୍ତେ ଆସ୍ତେ ତା କାୟା ବିସ୍ତାର କରିସାରିଛି। ଯାଅ, ମୋ କଥା ମାନ, ମୁଁ ଯାହା କହୁଛି ସେୟା କର। ଚାବି ନେଇ ଉପର ଘର ଖୋଲି ସଫାସଫି କରିଦିଅ। ଆଉ ଅରୁ ଶୁଣ, ଆମ ଗାଁ ଲୋକ ମିଶି ଏକ ନିଷ୍ପତ୍ତି ନେଇଛୁ। ଏ ଗାଁକୁ ଯାହାର ପୁଅ, ଭାଇ, ଝିଅ, ବନ୍ଧୁ, କୁଟୁମ୍ବ ସହରରୁ ଆସିବେ, ସେମାନଙ୍କୁ ଆମେ 14 ଦିନ ଗୋଟାଏ ଘରେ ଅଲଗା ରଖିବୁ। ତାପରେ ଯଦି ତାଙ୍କ ଦେହ ସୁସ୍ଥ ଥିବ, ତାହେଲେ ସେମାନେ ପରିବାର ସହିତ ମିଶିକି ରହିପାରିବେ। ତତେ ବି ସେ ନିୟମ ମାନିବାକୁ ହେବ। ଆଉ ଗୋଟେ କଥା, ତୁ ଯେବେ ଯାଏଁ ଏ ଗାଁରେ ଅଛୁ, ତୁ ସେବେ ଯାଏଁ କେଉଁ ସାଙ୍ଗସାଥି ସହ ମିଳାମିଶା କରିବୁ ନାହିଁ। ଏବେ ବ୍ୟାଗ୍ ନେଇକି ଉପରକୁ ଯା, ବୋଉ ଘର ସଫା କରିସାରିବଣି। ରମା, ଏ ରମା, ଘର ସଫା କରିସାରିଲଣିଟି? ପୁଅ ସକାଳୁ କିଛି ଖାଇନଥିବ, ତାକୁ ଟିକେ କ'ଣ ଭଲ ଜଳଖିଆ କରି ଖାଇବାକୁ ଦେଇଦିଅ। ରାଗ ଅପମାନରେ ମୋତେ ବହୁତ ବିରକ୍ତ ଲାଗୁଥାଏ। ଇଚ୍ଛା ହେଉଥାଏ ଆମ ଘର ଭିତରକୁ ନ ଯାଇ ବ୍ୟାଗ୍ ଧରି ସିଧା ପଳେଇବି ବସଷ୍ଟାଣ୍ଡ। ମାତ୍ର ମୁଁ ଉପାୟ ଶୂନ୍ୟ ହୋଇସାରିଥିଲି, କାରଣ ଚାରିଆଡ଼େ ହୋଇଯାଇଥିଲା ଲକଡାଉନ୍।